ସବୁ ଗଣ୍ଠିକୁ ହୁଗାଳି ଦିଅ। ମୁକ୍ତ ହେବା ଯଦି ତୁମର ଲକ୍ଷ୍ୟ ହୋଇଥାଏ, ଅବଶ୍ୟ ମୁକ୍ତି କହିଲେ ବୁଝିବାକୁ ହେବ ଆତ୍ମାର ମୁକ୍ତି, ତାହେଲେ ଯେଉଁ ସବୁ ଗଣ୍ଠି ବା ବନ୍ଧନ ତୁମ ଆନ୍ତର ସତ୍ତା ସହ ମିଳୁନାହିଁ, ଯେଉଁଗୁଡ଼ିକ ତୁମର ଅବଚେତନାର ଅଭ୍ୟାସ ଭିତରୁ ଆସୁଛି, ସେଗୁଡ଼ିକ ଭିତରୁ ତୁମେ ଅବଶ୍ୟ ମୁକ୍ତ ହେବା ଉଚିତ। ଯଦି ତୁମେ ଈଶ୍ୱରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ, ସମଗ୍ର ଭାବେ ଓ ଏକାନ୍ତ ଭାବେ ନିବେଦନ କରିବାକୁ ଚାହଁ, ସମର୍ପଣ କରିବାକୁ ଚାହଁ, ଉତ୍ସର୍ଗ କରିବାକୁ ଚାହଁ, ତାହେଲେ ତୁମକୁ ସମ୍ପୂର୍ଣ୍ଣ ଭାବେ ଏହି ଆତ୍ମିକ ମୁକ୍ତି ଅର୍ଜନ କରିବାକୁ ପଡ଼ିବ। କେବେ ବି ତୁମେ ତୁମ ସତ୍ତାର ସାମାନ୍ୟ ସାମାନ୍ୟ ଅଂଶଗୁଡ଼ିକୁ ମଧ୍ୟ ଏଠି ସେଠି, ୟା ପାଖେ ତା ପାଖେ ବନ୍ଧା ରଖ ନାହିଁ। ଯେତେବେଳେ ତୁମେ ଯୋଗ ମାର୍ଗରେ ପାଦ ଦେଲ, ସେତେବେଳେ ତୁମେ ତୁମର ସବୁକିଛି ମାନସିକ ଗଠନଗୁଡ଼ିକୁ, ସବୁକିଛି ପ୍ରାଣିକ ମଞ୍ଚା ଓ ଭାଡ଼ିଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଫୋପାଡ଼ି ଦେବା ପାଇଁ ପ୍ରସ୍ତୁତ ହେବାକୁ ହେବ। କୌଣସି ଆଶ୍ରୟ ବିନା ଆକାଶରେ ଝୁଲି ରହିବା ପାଇଁ ପ୍ରସ୍ତୁତ ହେବାକୁ ହେବ, ଯେଉଁଠି କେବଳ ବିଶ୍ୱାସ ହିଁ ହେବ ତୁମର ଏକମାତ୍ର ଅବଲମ୍ବନ। ନିଜର ଅତୀତ ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭୁଲିଯାଅ। ତୁମ ଭିତରେ ଥିବା ତୁମ ଅତୀତର ସତ୍ତାଟି, ଯିଏକି ବହୁ ଏଣୁ ତେଣୁ ବିଷୟ ସହ ସଂଯୁକ୍ତ ଥିଲା, ସେହି ସତ୍ତାଟିକୁ ମଧ୍ୟ ଭୁଲିଯିବାକୁ ହେବ। ତୁମ ଚେତନାରୁ ସେସବୁକୁ ନିକାଲି ଦିଅ। ଆଉଥରେ ନୂଆ ହୋଇ ଜନ୍ମ ହୁଅ। ସବୁ ପ୍ରକାର ବନ୍ଧନରୁ ମୁକ୍ତ ହୁଅ। ତୁମେ ପୂର୍ବେ କ'ଣ ଥିଲ ସେସବୁକୁ ଭୁଲିଯାଅ। କେବଳ ତୁମେ କ'ଣ ହେବାକୁ ଅଭୀପ୍ସା କରୁଛ ତାହା ହିଁ ଭାବ। ଯେଉଁ ବିଷୟ ତୁମେ ଉପଲବ୍ଧି କରିବାକୁ ଚାହୁଁଛ ତାହାରି ଭିତରେ ସମଗ୍ର ଭାବେ ରୁହ। ତୁମର ମୃତ ଅତୀତ ଭିତରୁ ବାହାରି ଆସ ଏବଂ ତୁମର ଭବିଷ୍ୟତ ଆଡ଼କୁ ସିଧାସଳଖ ଦୃଷ୍ଟି ଦିଅ ଓ ଚାଲ। ସେହି ଉଜ୍ଜ୍ୱଳ ଓ ନୂତନ ଭବିଷ୍ୟତ ଭିତରେ ରହିଛି ତୁମର ଧର୍ମ, ଦେଶ, ପରିବାର ଓ ସବୁକିଛି। ସେହି ଭବିଷ୍ୟତ ହିଁ ହେଉଛି ତୁମର ଈଶ୍ୱର।